ଜଳୁଛି ପଶ୍ଚିମ ଓଡ଼ିଶା, ଏଥିରୁ ବାଦ୍ ପଡ଼ିନି ବରଗଡ଼ ଜିଲ୍ଲା। ଗତ ଏକ ସପ୍ତାହ ଧରି ବରଗଡ଼ ଜିଲ୍ଲାରେ 42ରୁ 44 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରହୁଛି। ଅସହ୍ୟ ଖରାତାତି ସହିତ ଗୁଳୁଗୁଳିଆ ପାଗ ଯୋଗୁଁ ଲୋକେ ସକାଳ 9ଟା ପରେ ଘରୁ ପଦାକୁ ବାହାରୁନାହାନ୍ତି। ଦିନ 12ଟା ପରେ ବରଗଡ଼ ସହରରେ ଅଘୋଷିତ କର୍ଫ୍ୟୁ ଭଳି ଲୋକେ ଦୋକାନ ବଜାର ବନ୍ଦ କରି ଘରକୁ ଚାଲିଯାଉଛନ୍ତି। ପ୍ରବଳ ଖରାତାତି ଯୋଗୁଁ ସହରର ବ୍ୟସ୍ତବହୁଳ ରାସ୍ତାଘାଟ ସୁନସାନ ଲାଗୁଛି। ଗୋଟିଏ ପଟେ ଡହଡହ ଖରା, ଅନ୍ୟପଟେ ଅଘୋଷିତ ବିଦ୍ୟୁତ୍ କାଟ ସହରବାସୀଙ୍କୁ ଦେଇଛି ଅକଥନୀୟ ନିର୍ଯାତନା। ମାର୍ଚ୍ଚ ପ୍ରଥମ ସପ୍ତାହରୁ ଜିଲ୍ଲାର ବିଭିନ୍ନ ପଞ୍ଚାୟତ ଓ ସହରାଞ୍ଚଳରେ ଜଳଛତ୍ର ଖୋଲିବାକୁ ସରକାରଙ୍କର କଡ଼ା ନିର୍ଦ୍ଦେଶ ରହିଥିବା ବେଳେ ଏବେ ବି ପ୍ରଚଣ୍ଡ ଖରାରେ ଆବଶ୍ୟକ ଅନୁସାରେ ବରଗଡ଼ ସହରର ମୁଖ୍ୟ ଛକଗୁଡ଼ିକରେ ଜଳଛତ୍ର ଖୋଲାଯାଇନାହିଁ। ସେପଟେ ପାଣିପାଗ ସୂଚନା କେନ୍ଦ୍ର ନଥିବାରୁ ଚାଷୀ ଓ ଜିଲ୍ଲାବାସୀ ଠିକ୍ ସମୟରେ ଝଡ଼, ବାତ୍ୟା, ବର୍ଷା, ଖରାତାତି ଆଦି ସୂଚନା ପାଇପାରୁନାହାନ୍ତି, ଯାହାକୁ ନେଇ ଦେଖାଦେଇଛି ଜନ ଅସନ୍ତୋଷ। ଗ୍ରୀଷ୍ମ ଋତୁରେ ବଢୁଛି ପାରଦ, ଜଳୁଛି ପଶ୍ଚିମ ଓଡ଼ିଶା। ଏଥିରୁ ବାଦ୍ ପଡ଼ିନି ବରଗଡ଼ ଜିଲ୍ଲା। ଗତ ସପ୍ତାହ ହେଲା ବରଗଡ଼ ଜିଲ୍ଲାର 12ଟି ବ୍ଲକରେ ପାରଦ 42 ଡିଗ୍ରୀରୁ 44 ଡିଗ୍ରୀ ତାପମାତ୍ରା ରହୁଛି। ମୁଣ୍ଡଫଟା ଖରା ଯୋଗୁଁ ଲୋକେ ଦିନ 9ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଏଥିସହିତ ଗୁଳୁଗୁଳିଆ ପାଗ, ବିଜୁଳି ବିଭାଗର ମନ ଇଚ୍ଛା ବିଦ୍ୟୁତ୍ କାଟ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଜିଲ୍ଲାର 12ଟି ବ୍ଲକରେ ଅଂଶୁଘାତ ମୁକାବିଲା ପାଇଁ ଯେଭଳି ଭାବେ ଲୋକଙ୍କୁ ସଚେତନ କରାଯିବା କଥା ତାହା କରାଯାଉନାହିଁ। ବରଗଡ଼ ପୌର ପରିଷଦ ସହିତ ଜିଲ୍ଲାର ବିଭିନ୍ନ ମୁଖ୍ୟ ଛକ, ରାସ୍ତା କଡ଼ରେ ଜଳଛତ୍ର ଖୋଲାଯାଇନାହିଁ, ଯାହାଦ୍ୱାରା ପାଣି ଟୋପାଇବା ପାଇଁ ଯାତ୍ରୀମାନଙ୍କ ସହିତ ଗାଈ ଗୋରୁ, ପଶୁ ପକ୍ଷୀ ଡହଳ ବିକଳ ହେଉଛନ୍ତି। ବଜାରରେ ମନଇଚ୍ଛା ଚଢ଼ା ଦରରେ ଆଖୁରସ, ଦହି, କୋଲ୍ଡ ଡ୍ରିଙ୍କ୍ସ ଆଦି ପାନୀୟ ଜଳ ବିକ୍ରି କରାଯାଉଛି। ଏସବୁ ଜାଣିଶୁଣି ପ୍ରଶାସନ ପକ୍ଷରୁ ଚଢ଼ା ଦର ଉପରେ ରୋକ ଲଗାଇବା ପାଇଁ କୌଣସି ପଦକ୍ଷେପ ନିଆଯାଉନାହିଁ। ପ୍ରଚଣ୍ଡ ଖରା ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ବାଧ୍ୟ ହୋଇ ଚଢ଼ା ଦରରେ ମୃଦୁ ପାନୀୟ ଜଳ କିଣି ବ୍ୟବହାର କରୁଛନ୍ତି।
ନମସ୍କାର, ଜୟ ମହେଶ। ମୁଁ ହେଉଛି ଶଶିକାନ୍ତ ଝବର, ବରଗଡ଼ର ବାସିନ୍ଦା ଗୋଟେ। ଆଉ ବରଗଡ଼ରେ 11 12 ବାଜିଗଲେ ପ୍ରଚୁର ଖରା ହେଉଛେ। ସୂର୍ଯ୍ୟ ଆଜ୍ଞା ଏତେ ପ୍ରଚଣ୍ଡ ଖରା ଦେଉଛନ୍ତି କି ଆମେମାନେ କେହି ରହି ନାଇଁ ପାରବାର୍। ଆଉ ତାର ବାହାରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର କାଣା କହମା, ସେ ଲାଇନ୍ କାଟି ଦେଉଛନ୍। ବହୁତ ବହୁତ ଅସୁବିଧା ହେଉଛେ, ବହୁତ ଗରମ ଲାଗୁଛେ। ସେଥିଲାଗି ଆମେ ବରଗଡ଼ ମାହେଶ୍ୱରୀ ସମାଜ ବାଲେ ଆମେ ଯୋଜନା କଲୁ କି ଆଜି ସମସ୍ତଙ୍କୁ ଖରା ଲାଗି, ଆଜି ମହେଶ ଜୟନ୍ତୀ ପାଇଁ ଆଜି ଖରା ଲାଗି ଆମେ ସମସ୍ତଙ୍କୁ ସରବତ ଦେବୁ ଆଉ ସମସ୍ତଙ୍କୁ ମିଠା ପାଣି ଦେବୁ, ଟିକେ ଟିକେ ଖରାରୁ ରକ୍ଷା କରିବା ପାଇଁ ଚେଷ୍ଟା କରିବୁ। ଆଉ ଇଲେକ୍ଟ୍ରିକ୍ ବାଲେକୁ ବି ଟିକେ ମୁଁ କହିବି କି କମ୍ ସେ କମ୍ ଖରା ମାସରେ ଲାଇନ୍ ନା କାଟୁନ୍, ଲୋକ ଯେନ୍ତା ଘରେ ରହିପାରିବେ ଶାନ୍ତିରେ, ଖୁସିରେ, ସେଇଟା ଟିକେ ଚିନ୍ତା କରୁନ୍। ଜୟ ମହେଶ, ଧନ୍ୟବାଦ।
ପରିଚୟ ତୁମକୁ?
ମୁଇଁ ଶଶୀ ପଣ୍ଡା, ବରଗଡ଼। ଅନ୍ୟ ବର୍ଷ ତୁଳନାରେ ଏ ବର୍ଷ ଖରାର ପ୍ରକୋପ ବହୁତ ଜୋର ହେଉଛି। ଆମ ବରଗଡ଼େ ସବୁଦିନେ ପ୍ରାୟ 41, 42, 43 ଡିଗ୍ରୀରୁ କମ୍ ନାଇଁ ହେବାର୍। ମଝିରେ ମଝିରେ ବର୍ଷା ହେଉଥିଲା କେବେ କେନ୍ତା, କିନ୍ତୁ ଏ ବର୍ଷ ବର୍ଷା ବି ମୋଟେ ନାଇଁ ହେବାର୍, ଯଦ୍ୱାରା କି ଲୋକ ବହୁତ କଷ୍ଟ ପାଉଛନ୍। ଆମର ବରଗଡ଼ ଗୋଟେ ପାଣିପାଗ କେନ୍ଦ୍ରରେ ବି ନାଇଁ ଯେନ୍ଥିରେ ଆମେ ସଠିକ୍ ସୂଚନା ପାଇ ନାଇଁ ପାରବାର୍, ବର୍ଷା ପାଣି କାଣା ହେବା କି ଖରା କେତେ ଡିଗ୍ରୀ ହେଉଛି। ଆକ୍ଚୁଆଲ ଆମେ ଗୁଗୁଲରେ ଯେନ୍ଟା ଦେଖୁଛୁଁ, 42 43 ବତଉଛେ ସବୁଦିନ। ଆଉ 11 ବାଜିଗଲା ପରେ ଗୋଟେ ଅଘୋଷିତ କର୍ଫ୍ୟୁ ବାଗିର୍ ଦୋକାନ ବଜାର ମାନେ ବନ୍ଦ ହେଇଯାଉଛେ। ଲୋକମାନେ ବହୁତ ତକଲିଫ ପାଉଛନ୍, ଆବଶ୍ୟକୀୟ ଜିନିଷ ସବୁ ସୁବିଧାରେ ପାଇ ନାଇଁ ପାରବାର୍। ଗୋଟେ ଗୁଲଗୁଲି ସବୁବେଳେ ଅନୁଭବ ହଉଛେ। ଆଉ ତାର ଉପରେ ଟାଟା ପାୱାରର ପାୱାର କଟ୍ ଲୋକଙ୍କ ମାନେ ଲାଗି ବେଶୀ ଚିନ୍ତାର ବିଷୟ। ଯେତେବେଳେ ଦେଖିବେ ଲାଇନ୍ଟା ଫଟ ଫଟ ପଲାଉଛେ। ମୁଇଁ ସରକାର ଅନୁରୋଧ କରମି ଯେ ଏଇ ଟାଟା ଲାଇନ୍ଟା କେନ୍ତା ଆମର ପାଖେ ସବୁବେଳେ ରହୁ, ତ ଲୋକ କମ୍ ସେ କମ୍ ପଙ୍ଖା ଟିକେ ପାଇପାରିବେ ଆଉ ଲୋକ ଉପକୃତ ହେଇପାରିବେ। ଆଉ ମୁଇଁ ଅନୁରୋଧ କରମି ସାଧାରଣ ଜନତାକୁ, 11 ବଜେ ପରେ 3 ବଜେ ତକ୍ କେହି ଘରୁ ନାଇଁ ବାହାରୁନ୍। ଯେବେ ଯେତେବେଳେ ଘରୁ ବାହାରୁଛେ, ପାନୀୟ ଜଳ ସାଙ୍ଗେ ନେଇକରି ଯାଉନ୍, ଓଦା କପଡ଼ା ମୁଡ଼ା ବାନ୍ଧିକିରି ଯାଉନ୍, ହେଲମେଟ୍ ପିନ୍ଧିକିରି ଯାଉନ୍। ଆଉ ଲେମ୍ବୁ ଲୁଣ ସରବତ ଯେନ୍ଟା ବଜାରରେ ମିଲୁଛେ, ଆମର ଏନର୍ଜି ଡ୍ରିଙ୍କସ୍ ଗୁଡ଼ାକ, ସେସବୁ ଟିକେ ବେଶୀ ଭାବରେ ବ୍ୟବହାର କରୁନ୍, ପଇଡ଼ ପାଣି ପିଉନ୍। ଖରାନୁ ବଞ୍ଚିବାର୍ ଲାଗି ହେଲେ ନିଜେ ନିଜେ ବଞ୍ଚାବା ଲାଗି ହେବା ଦୁସରା ରାସ୍ତା କିଛି ନାଇଁନ। ଆମେ ସତର୍କତା ପଦକ୍ଷେପ ଅବଲମ୍ବନ କରିବା କଥା। ସମସ୍ତଙ୍କୁ ଅନୁରୋଧ କରିମି, ଖରାରୁ ନିଜକେ ବଞ୍ଚଉନ୍, ସମୟର ସଦୁପଯୋଗ କରୁନ୍, ଖରାରେ ନାଇଁ ବାହାରୁନ୍ ଆଉ ନିଜର ଜୀବନକେ ନିଜେ ହିଁ ରକ୍ଷା କରୁନ୍।
ବରଗଡ଼ରେ ଅଘୋଷିତ କର୍ଫ୍ୟୁ। ଦିନ 12ଟା ପରେ ବରଗଡ଼ ସହରରେ ଅଘୋଷିତ କର୍ଫ୍ୟୁ ଭଳି ଲୋକେ ଦୋକାନ ବଜାର ବନ୍ଦ କରି ଘରକୁ ଚାଲିଯାଉଛନ୍ତି। ପ୍ରବଳ ଖରାତାତି ଯୋଗୁଁ ସହରର ବ୍ୟସ୍ତବହୁଳ ରାସ୍ତାଘାଟ ସୁନସାନ ଲାଗୁଛି। ନୂତନ ପାଣିପାଗ କେନ୍ଦ୍ର ସ୍ଥାପନ ପାଇଁ ପ୍ରଶାସନ ପକ୍ଷରୁ ଗତ କିଛି ବର୍ଷ ପୂର୍ବେ ସର୍ଭେ କାମ କରାଯିବା ସହିତ ସ୍ଥାନ ନିରୂପଣ କରାଯାଇଥିଲା। ହେଲେ ପ୍ରଶାସନର ଚରମ ଅବହେଳା ଯୋଗୁଁ ତାହା କେବେଠୁ ଫାଇଲ୍ ଭିତରେ ପଡ଼ି ରହିଛି।
ପାଣିପାଗ ସୂଚନା କେନ୍ଦ୍ର ନଥିବାରୁ ଚାଷୀ ଓ ଜିଲ୍ଲାବାସୀ ଠିକ୍ ସମୟରେ ଝଡ଼, ବାତ୍ୟା, ବର୍ଷା, ଖରା, ତାତି ଆଦି ସୂଚନା ପାଇପାରୁନାହାନ୍ତି। ଜିଲ୍ଲାରେ ଏହା ଏକ ଗୁରୁତ୍ୱ ସମସ୍ୟା ହୋଇଥିବା ସତ୍ତ୍ୱେ ନିର୍ବାଚିତ ଜନପ୍ରତିନିଧି ହାତ ବାନ୍ଧି ଚୁପ୍ ବସିଛନ୍ତି। କେଉଁ କାରଣରୁ ବରଗଡ଼ ଜିଲ୍ଲାରେ ପାଣିପାଗ ପରିବର୍ତ୍ତନ ଘଟୁଛି, କ'ଣ କରାଗଲେ ତାପମାତ୍ରା କମିବ, ତାକୁ ନେଇ ପ୍ରଶାସନ ପକ୍ଷରୁ ଗବେଷଣା କରିବା ସହିତ ତୁରନ୍ତ ବରଗଡ଼ରେ ପାଣିପାଗ ସୂଚନା କେନ୍ଦ୍ର ସ୍ଥାପନ କରିବାକୁ ଲୋକେ ଦାବି କରିଛନ୍ତି।
ପରିଚୟ?
ମୁଇଁ ଡକ୍ଟର ରାମକୃଷ୍ଣ ପୁରୋହିତ। ଆମେ ଦେଖୁଛୁ ଯେ ବରଗଡ଼ ଅଞ୍ଚଳରେ ତାପମାନଟା ଅତ୍ୟଧିକ ହିସାବରେ ବଢ଼ିଯାଉଛି। ଆଉ ଏଇଟା କଂକ୍ରିଟ ଜଙ୍ଗଲ ଯେତିକି ତିଆରି କରାହେଉଛି, ସରକାରୀ ସ୍ତରରେ ହେଉ ବି ଯେଉଁ ସ୍ତରରେ ହେଉ, ପବ୍ଲିକ ସ୍ତରରେ ହେଉ, କଂକ୍ରିଟ ଜଙ୍ଗଲ ଗୁଡ଼ାକ ଅତ୍ୟଧିକ ପରିମାଣରେ ବଢ଼ିଗଲାଣି। ଘରମାନଙ୍କରେ ଆଉ ମାଟି ଘର ନାହିଁ, ଚାଲ ଘର ନାହିଁ, ଯେଉଁଟାକି ଟେମ୍ପରେଚର ସବୁ ମାନେ ପୃଥିବୀଟା ତାକୁ ଶୋଷି ପାରୁଥିଲା, ସେସବୁ ଶୋଷି ନ ହେଇକରି ତାକୁ ପ୍ରତିଫଳନ କରୁଛି। ଆଉ ଜୀବଜଗତକୁ, ମଣିଷକୁ, ପ୍ରାଣୀମାନଙ୍କୁ ସେଇଟା ଆସିକିରି ତା ଡାଇରେକ୍ଟଲି ପଡ଼ୁଛି। ୟୁଭି ଲାଇଟ୍ ବି ବହୁତ ବଢ଼ିଗଲାଣି ଯାହା ଜଣାପଡ଼ୁଛି, ଆଉ ସେଥିରେ ଲୋକଙ୍କୁ ଝାଉଁ ବି ମାରୁଛି। ୟାର ଉପରେ ଅତ୍ୟଧିକ ହିସାବରେ ଜାଣିବା ପାଇଁ ଆମକୁ ଏ ବରଗଡ଼ରେ ଯେଉଁ ତାପମାନ କେନ୍ଦ୍ର ଗୋଟେ ବା ଜଳବାୟୁ କେନ୍ଦ୍ର ଗୋଟେ ବି ହେବା କଥା, ଏପର୍ଯ୍ୟନ୍ତ ନାହିଁ। ଆଉ ସମୟ ସମୟରେ ଆମେ ଲୋକେସନରେ ଦେଖୁଛୁ ଯେ ବେଶୀ ଟେମ୍ପରେଚର୍ ହେଇଛି, ସେମାନଙ୍କୁ ଆମେ କହିଲେ କମ୍ ଟେମ୍ପରେଚର୍ ଦେଖାଉଛନ୍ତି। ଆଉ ଏ ବରଗଡ଼ଟା ଗୋଟେ ପାହାଡ଼ିଆ ଅଞ୍ଚଳରେ ନିଶ୍ଚିତ ଭାବରେ ଅଛି, ପାହାଡ଼ ତାର ଚାରିତରରେ ଅଛି, ତେଣୁ ଟେମ୍ପରେଚର୍ ବେଶୀ ହେଉଛି। ଆଉ ଇଏ ମେ ମାସର ଲାଷ୍ଟ ସପ୍ତାହରେ ସବୁଥିରୁ ବେଶୀ, କାହିଁକି ଏଥିରେ ଯେଉଁ ଆମର ଡାଲୁଆ ପାଣି ବନ୍ଦ ହେଇଗଲା ପରେ ଟେମ୍ପରେଚର୍ ଅତି ମାତ୍ରାରେ ସାଙ୍ଗେ ସାଙ୍ଗେ ବଢ଼ିଯାଏ। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବାର କଥା। ଧନ୍ୟବାଦ।
ହଁ, ମୁଁ ଗୁରୁଦତ୍ତ ଦାସ, ବରଗଡ଼ର ଜଣେ ବ୍ୟବସାୟୀ। ଆଉ ଲାଷ୍ଟ ଆମେ ଦେଖୁଛୁ 15 ଦିନ 20 ଦିନ ହେଲାଣି ବରଗଡ଼ରେ ବହୁତ ହି ଅସହ୍ୟ ଗରମ ହେଉଛି। ମୁଁ ଭାବୁଛି ବୋଧେ ପଶ୍ଚିମ ଓଡ଼ିଶାରେ ବରଗଡ଼ ଗୋଟେ ଉତ୍ତପ୍ତ ସହର। 41 ଡିଗ୍ରୀ 42 ଡିଗ୍ରୀରେ ବି ଲୋକମାନେ ମାନେ ବହୁତ ଅସୁବିଧା ଫିଲ୍ କରୁଛନ୍ତି। ଆଉ ଯେତେ ବି ହେଲେ ଲାଷ୍ଟ 29 ବର୍ଷ ହେଲାଣି ବରଗଡ଼ ଜିଲ୍ଲା ହେଲାଣି, ଏଠିରେ ଗୋଟେ ପାଣିପାଗର କିଛି ସୂଚନା କେନ୍ଦ୍ର ନାହିଁ। ପ୍ରଶାସନ ବାବଦରେ କିଛି ଟିକେ ନିଅନ୍ତୁ, ଯେମିତିକି କିଛି ଚାଷୀମାନଙ୍କ ହେଲା କି ଲୋକମାନଙ୍କର ହେଲା, ସେମାନେ ତାଙ୍କର କାର୍ଯ୍ୟପନ୍ଥା କିଛି ବି ସେମାନେ କରିପାରିବେ। ଆଉ ସେ ବାବଦରେ ମୁଁ ଭାବୁଛି ବର୍ତ୍ତମାନ ଯେତେ ବି ଗରମ ହେଉଛି, ଲୋକମାନେ ଗୋଟେ ଅଘୋଷିତ କର୍ଫ୍ୟୁ ଭଳିଆ ଗୋଟେ ଫିଲ୍ ହେଉଛି ଆମକୁ କି 11 ବାଜିଗଲେ ଲୋକ ଘରୁ କେହି ବାହାରୁନାହାନ୍ତି, ଦୋକାନ ବଜାର ରାସ୍ତାଘାଟ ସବୁ ସୁନସାନ। ଆଉ ଆମେ ବି ଚେଷ୍ଟା କରୁଛୁ କେମିତି ନ ବାହାରିବା, ଲୋକଙ୍କୁ ବି କହୁଛୁ ଯେ ଏତେ ଗରମରେ ତୁମମାନେ କେହି ବାହାର ନେଇ ଘରୁ, ଆଉ କିଛି ବି ହେଇପାରେ। ତ ପ୍ରଶାସନ ସେ ବାବଦରେ ଟିକେ ଆଗରୁ ଆଗୁଆ ସୂଚନା ଦେଲେ ଲୋକମାନେ ତାଙ୍କ ହିସାବରେ ସେମାନେ କାର୍ଯ୍ୟପନ୍ଥା କରନ୍ତୁ। ଆଉ ବହୁତ ଅସୁବିଧା।
ବରଗଡ଼ ସହର ତଥା ଜିଲ୍ଲାରେ ତୁରନ୍ତ ଜଳଛତ୍ର ଖୋଲିବା ସହିତ ଚଢ଼ା ଦରରେ ବିକ୍ରି କରୁଥିବା ବ୍ୟବସାୟୀଙ୍କ ଉପରେ ରୋକ ଲଗାଇ ଅଂଶୁଘାତରୁ ରକ୍ଷା ପାଇଁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ କରାଯିବା ଏବଂ ଜିଲ୍ଲାରେ ଅତିଶୀଘ୍ର ପାଣିପାଗ ସୂଚନା କେନ୍ଦ୍ର ପ୍ରତିଷ୍ଠା କରିବାକୁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ବରଗଡ଼ରୁ କ୍ୟାମେରା ପର୍ସନ ଜଗାଙ୍କ ସହିତ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।